ଖରା ଭଳିଆ ଖରା।
ସେ ଆସିଲେ ଗୋଟେ ନେଇ ପଳେଇବେ।
ଏପଟକୁ ଆ।
ମୁଁ କଣ ପଟେ?
ହେଇ ସେପଟକୁ ପୁଅ, ଶୀଘ୍ର ଆ, ପବନ ବର୍ଷା ଜୋର ଆଇଲାଣି। ଚାଲ ଚାଲ ଚାଲ, ପଳେଇ ଚାଲ। ପୁରା ଅନ୍ଧକାର କରିକିରି ଆଇଲାଣି ଏପଟରୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନଦୀ କୂଳରେ ବୁଲାବୁଲି ଚାଲିଛି। ନଦୀରେ ଆଜି ପାଣି ଟିକେ କମିଛି, ମଝିରେ ପାଣି ଜୋର ହେଇଯାଇଥିଲା। ଆଉ ଜିଆମାଳ ମଧ୍ୟ ସକାଳୁ ସକାଳୁ ପଡ଼ୁଛି। ବଞ୍ଚିରେ ମାଛ ଧରା ଚାଲିଛି। ପାଣି କେତେ ଜୋର ସୁଆ ଆଜି ନଦୀରେ। ପାଣି ଫୁଟେ ଖଣ୍ଡେ କି ଦେଢ଼ ଫୁଟ ବଢ଼ିଥିଲା। ଆଜି ପାଣି କେତେ କମିଛି? କେତେଟା ଚିଙ୍ଗୁଡ଼ି ଧରା ହେଇଛି? ସାଇଜେ ସାଇଜେ ଚିଙ୍ଗୁଡ଼ି। ଏଇଟା ବିହନ ହେଇଛି ରେ।
ହଁ।
ଏଇଟା ପ୍ରବଳ ବିହନ ଏଇଖିଣା ଏ ଦିନେ ବିହନ ଅଛି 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 ଅଛି। ହେଇ ଆଜି ଦେଖ ଦେଖ, ଚିଙ୍ଗୁଡ଼ି କେମିତି ଆସିଛି ଦେଖ, ଦେଖିଲୁ? ଆଉ ତୁ ଯେଉଁ ଛାଟି ଦେଉଛୁ ସେ କ'ଣ ଆସିବ? ଏଇଟା ବଡ଼ ଚୁଙ୍ଗୁଡ଼ିଟା ଲାଗିଥିଲା, ବଡ଼ଟା ଲାଗିଥିଲା, ସେ ତାକୁ ଛାଟି ଦେଲା। ଇଏ ଭାବୁଛି ଇଏ କ'ଣ ବଞ୍ଚି ନା କ'ଣ? ଏଇଟା ବି ବିହନ ଅଛି, ଦେଖିଲୁ? ଏ ସବୁ ବିହନିଆ ଚୁଙ୍ଗୁଡ଼ି ସବୁ। ବିଲକୁ ଯିବା, ଦାନ୍ତ ଫାନ୍ତ ଘଷା ହେଇଛି, ଗାଧୁଆ ହେଇନି। ବିଲ କାମ ସେପଟରେ ହେବ। ଚୁଡ଼ା ଗୁଡ଼ ଆଉ କଦଳୀ ଟିକେ ଚକଡ଼ିକି ଖାଇବା। ଚୁଡ଼ା ଗୁଡ଼ ଟିକେ ଚକଡ଼ି ଖାଇଦେଲେ ଆଜ୍ଞା 10ଟା ଯାକେ ଚାଲିବ। 7ଟା ବାଜିଗଲାଣି, ଆଜି ଟିକେ ଡେରିରେ ଯାଉଛି। ଏଠି ରୁଆ ରୋଇ ଅଳ୍ପ ପୁଳା ଯାହା ହେବ ଉପରବେଳା, ଆଉ ଏ ସକାଳ ଓଳି ଟିକେ ହିର ସବୁ କତି ହେବ। ଟ୍ରାକ୍ଟର ଯଦି ଆସିବ ଆଜି ଆମର କାଦୁଅ କିଛି ହେଲେ ରୁଆ ରୋଇ ହେବ। ବଡ଼ ବଡ଼ ବିଲ ଗୁଡ଼ା ସବୁ ଅଛି। ଚୁଡ଼ା ଗୁଡ଼ କଦଳୀ ଦହି ଇଏ ଆମର ଓଡ଼ିଆ ପାରମ୍ପରିକ ଖାଦ୍ୟ। ଏ ଖାଦ୍ୟ ଲୋକ ଆଉ ବେଶୀ ଖାଉନାହାନ୍ତି, କିନ୍ତୁ ଏଇଟା ଦେହ ପାଇଁ ଭଲ। ବୋଉ, ଚୁଡ଼ା ପେଟରେ ଫୁଲୁଥିବ।
ତାକୁ ଏତିକି ଚୁଡ଼ା, ଏତିକି ଚୁଡ଼ା ଟିକେ ଚିନି ଦେଇଦେବ, ଇଆର ଖାଇକି ରହିବ। ତାକୁ ଦେଲେ କହିବ କଦଳୀ ନେଲେ ମୁଁ ଖାଇବିନି। ଏତିକି ମୁଢ଼ି ପଛେ ଖାଇ ରହିବ, ସେ ଖାଇବନି।
ନନା।
ତା ପିଲାଦିନ।
ମୋର ପିଲାଦିନ ଚୁଡ଼ା। ଟ୍ରାକ୍ଟର ଏପଟରେ ଆସିଲାଣି, ଭାଇ ଫୋନ୍ କଲାଣି ସେପଟକୁ ଯା। ନନା ଏପଟ ବିଲକୁ ଯାଇଛି। ଟ୍ରାକ୍ଟର ଏପଟରେ ଆମର କାଦୁଅ କରିବ, ଚାରିପଟ ସବୁ ରୁଆ ରୋଇ କରିବା ଆରମ୍ଭ କଲେଣି। ଆଉ ଟ୍ରାକ୍ଟର ପଶି ପାରିବ ନାହିଁ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସିରିଜ୍ ଗୁଡ଼ିକ ସରିଯାଇଛି। ଯାହା ଯେମିତି କିଛି ସୁଟିଂ ହେଇଥିଲା, ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓ ଗୁଡ଼ିକ ମଧ୍ୟ। ଆଉ ଏବେ ଗାଁର କାର୍ଯ୍ୟକ୍ରମକୁ ନେଇ ଅଧ୍ୟାୟ ଗୁଡ଼ିକ ଦେଖିବାକୁ ପାଇବେ। ଗୋଟା ସାପ ଯାଉଛି, ସାପ କେଡ଼େ ଜୋର ଯାଉଛି ସେ। ଓହୋ ଓହୋ ଓହୋ, ଚାଲିଛି ଚାଲିଛି ନାଳରେ। ଏ କ'ଣ ଧଣ୍ଡଟା ଚଗଲା? ଏଇ କ'ଣ ରୁଆ ହବ, ତଳା ଓପଡ଼ା ହବ। ଖରା ଆଜି ଜୋରସୋର ହବ। ବିଜୟ, ଶୁଆଁ ହେଇଯାଇଛି ନା କି ତଳାରେ? ଶୁଆଁ ଶୁଆଁ।
କୁହନା, ଭାରି ଭାରି ହଇରାଣ ଭାଇ। ବର୍ତ୍ତମାନ ତଳି ପଇଲା ବେତଡ଼ିଆ, ତଳି କିଣିକି ଆଣିଥିଲୁ, ଧାନ ଅଧେ ଗଛ ହେଲା, ଅଧେ ଗଛ ହେଲାନି। ଆଉ କ'ଣ କରିବି? ସେ ତ ଦେଖୁନା, ଏଇ କେଡ଼େ କେଡ଼େ ଚଉଡ଼ା ହେଇଛି।
ଇଏ ହାତରେ ବେଲୁନ ପୁରେଇଛ ନା କ'ଣ ବା?
ହଁ, ହାତ ଆଉ କ'ଣ କରିବା, ହାତ ତ ଆଉ କାମ ଧନ୍ଦା କିଛି କରି ହେଉନି, ଆଉ ହାତ ଖରାପ ହେଇଯାଇଛି, ଆଉ କ'ଣ କରିବା?
କେତେ ଭେରାଇଟି ଚଢ଼େଇ ସବୁ, ମାଛରଙ୍କା ଚଢ଼େଇ ସବୁ ଖାଇକିରି ନଷ୍ଟ ଫଷ୍ଟ କରୁଛନ୍ତି।
କ'ଣ କରିବା ଭାଇ, ସେ ପୁଣି ତ ଜୀବଜନ୍ତୁ ବଞ୍ଚିବେ।
ହଁ ହଁ।
ନା ବଞ୍ଚିବେନି? ଆମେ ଖାଲି କହିବା ଆମେ ବଞ୍ଚିବା, କେମିତି ହେବ? ପୁଣି ସୃଷ୍ଟିର ନିୟମ ଯାହା ଅଛି ସେୟା ହେବ ନା। ଆଉ ଆମେ ଯେ ଜାଲ ଘରେ ସେ ପୁଣି ସେ ଜନ୍ତୁ ପୁଣି ଖାଇବେ ନା। ଯେତେ ଯାହା କଲେ ବି ଯାହା ନଷ୍ଟ ହେବା କଥା ହେବ, ଯାହା ହେବା କଥା ହେବ।
ବିଜୟ, କ'ଣ ଖାଇକିରି ଆଇଛ? ପଖାଳ ଆଉ ହର୍ଲିକ୍ସ? ଆଉ ଯାହା ହଉ, ହର୍ଲିକ୍ସ ତ ଖାଇକିରି ଆଇଛ, ଏନର୍ଜି ମିଳିବ ଏଇଖିଣା। ଆଉ ଦେଶୀ ହର୍ଲିକ୍ସ ମାନେ ଛତୁଆ।
ଆମର ଛତୁଆ କ'ଣ ଆମର?
ହଁ ବା, ଦେଶୀ ହର୍ଲିକ୍ସ ଆଉ କ'ଣ?
ଗହମ, ବିସ୍କୁଟ, ନଡ଼ିଆ ଯୋଉ
ସୋଲା,
ସୋଲା, ମଟର, ବାଦାମ।
କହିଲେ ଘଟି ଗଲେ, ଘଟି ଗଲେ ନଗେଇ ଖିଆ ହେଇନି ଆଉ।
ହର୍ଲିକ୍ସ ଟିକେ ଦେଇଦିଅ, ଦେଶୀ ହର୍ଲିକ୍ସ।
ସେଇଠୁ କହିଲେ ଆଉ ଇଏ ଆଉ ଟିକେ ପିଇ ଦେଇକି ଯାଅ, ନଗେଇ ଖିଆରେ ଆସି ଖାଇବ ଆଉ କଣ। ମୁଁ କହିଲି ଆଉ ବସିବା କାହିଁ, ଯାଇ ଗଣା ଦିଅନ୍ତା ତ ତଳି ଓପାଡ଼ି କରିବା ଯାଇକି ନା କଣ?
ଆମର ଏବେ ବୁଲା ହବ। ମୁଁ ଆସି ଘଣ୍ଟାଏ ଦେଢ଼ ଘଣ୍ଟା ଠିଆ ହେଲେଣି। ପାଣି ଆ ଦେହରେ ସବୁ ପୁରେଇଲି, ପାଣି ନଥିଲା। ହିଡ଼ ପୁରା ଭାଙ୍ଗିଗଲା, ଏ ହିଡ଼ ଏଇଖିଣା ଦିଆହବ। ପାଣି ନଥିଲା, ପାଣି।
ବଗ ମାଳକୁ ମାଳକୁ ଆମର ବାଇଆ ଚଢ଼େଇ, ବଣି ଚଢ଼େଇ ସବୁ ଆସିଗଲେଣି, ତାଙ୍କ ସାଙ୍ଗରେ କଦଳୀ ପାତି। ଧନ ବାବା ପକେଇଲେ ନା, ଟିକେ ବାଜିକିରି ପଳେଇଲା। ଜଣକା ତିନିଟା ଲେଖା ଚାନ୍ସ। ଏଇ ବଜେଇ ଦେଇଛି ରେ ଧନ। କେଇଟା ଗଳେଇଛି? ଦିଟା ଗଳେଇଛି। ଲିଟିଲ ବାଜିଲାନି। ଲିଟିଲ ପକା। ଲିଟିଲ କୁଆଡ଼େ ତୋର ଯାଉଛି? ଆଉ ଗୋଟାଏ ଲିଟିଲ ପକା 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 ପକା। ଲିଟିଲ ସାଇଜରେ ଆସୁନି। ସାନୁ ଆସିବ ଏଇଖିଣା। ସାନୁ, ସାନୁ ବଜା। ଏ ସାନୁର ଏକାଥରେ ବାଜିଲା, ବଢିଆ ଲକ୍ଷ୍ୟ ସାନୁର। ସାନୁ ପୁଣି ବଜେଇଦେଲା। ସାନୁ ଦିଥରେ ଦିଟା ବଜେଇ ଦେଇଛି। ଏ ନଟିଆ ହେଇଛି। ହେଲୋ, ବଜେଇଦେଲା ନଟ। ନଣ୍ଡା ହେଇଯାଇଛି, ଯେମିତି ଜର ଫର ହେଇକିରି ଯେମିତି ଛାଡ଼ିଛି। ସେ ଗୋଟିଏ ବଲରେ ଏକାଥରେ ବଜେଇଲା।
ଚାରିଟା ବଲ ଦିଟା କରିସାରିଲାଣି।
ଚାରିଟା ବଲେ ଦି
ପାଞ୍ଚଟା ବଲ ଗୋଟାଏ କରିଛି।
ଆଚ୍ଛା, ନା।
ପାଞ୍ଚଟା ବଲେ ଦିଟା, ଆଉ ଗୋଟାଏ ତ ହଉ।
ଇଏ କ'ଣ ବିଲ ଡ୍ରେସ୍ କାନା? ଏଇଟା ବିଲ ଡ୍ରେସ୍, ସ୍ପେଶାଲ ଡ୍ରେସ୍। ଧନ, ଆଜି କ'ଣ ଅଣ୍ଡା ତରକାରୀ ହେଉଛି? ଅଣ୍ଡା ସବୁ କୁଆଡ଼େ ଆଇଛି?
ଅଙ୍ଗନବାଡ଼ିରୁ।
ଅଙ୍ଗନବାଡ଼ିରୁ ଆସିଛି। ଏ କେଇଟା ଅଣ୍ଡା ଅଛି ତା ଦେହରେ?
କେଇଟା? 1, 2, 3, 4, 5, 6, 7, 8, 9, 10, 11, 12ଟା, 12ଟା ଅଛି।
12ଟା ଅଣ୍ଡା ଅଛି।
ଅଙ୍ଗନବାଡ଼ି ମାନେ ପିଲାଙ୍କୁ ତ ପିଲାଙ୍କୁ ଦିଆହଉଛି ଦିଟା ଲେଖା।
ଦିଟା ନା?
ସପ୍ତାହକୁ ଦିଟା।
ଏ ଯୋଉ ଖେଳଟା ହଉଛି, ତା ଦେହରେ ତମେ କୋଉ ପାର୍ଟି ହେଇଥିଲ, ସିଏ କୋଉ ପାର୍ଟି ହେଇଥିଲେ?
ଆମେ ହେଇଥିଲୁ ଆରସିବି, ସିଏ ହେଇଥିଲେ ଧୋନି।
କଣ?
ସିଏ ହେଇଥିଲେ
ସିଏ କିନ୍ତୁ ହାରିଗଲା।
ଆସିବି କଣ?
ଆରସିବି ମାନେ ବା ମୁଁ ବିରାଟ କୋହଲି।
ବିରାଟ କୋହଲି।
ବିରାଟ କୋହଲି ଜିତିଗଲା।
ହଁ।
ସେ ଧୋନି ହାରିଗଲା।
ଧୋନି ହାରିଗଲା। ଧୋନି କିଏ? କାହ୍ନା ଟିମ୍।
ଆଉ ମୁଁ ବି ଦିଟା ଭାଙ୍ଗିଛି।
ଦିଟା ଭାଙ୍ଗିଛୁ?
ମୁଁ ବି ଦିଟା ଭାଙ୍ଗିଛି, ଝୁଅ ଗୋଟାଏ ଭାଙ୍ଗିଲା।
ମୁଁ ଆସିଲା ବେଳକୁ ତାଙ୍କର ଖେଳ ଚାଲିଛି। ଆଉ ମାମା ସେପଟରେ ତାର ସବୁ ରସୁଣ ଫସୁଣ ଛଡ଼େଇଲାଣି। ଲିଟିଲିକି ଡାକୁନ, ଅଣ୍ଡା ଛଡ଼େଇବ।
ସେ ଆସିଲେ ଗୋଟେ ନେଇ ପଳେଇବ।
ନେଇ ପଳେଇବ। ପ୍ରାୟ ବର୍ଷା ଦିନଟା କେବେ ସରିବ?
ଆଉ ରହିଲା ଏଇ 2 ଦିନ ଆଉ।
2 ଦିନ?
ଆ 2 ଦିନ ତ ଦିଆ କହୁଛି।
ଆହୁରି 2 ମାସ।
2 ମାସରେ, 2 ମାସେ, 2 ମାସରେ ବା ଗୋଟେ ବର୍ଷା ଦିନ କେତେ ଦିନ ହେଲାଣି ବର୍ଷା ଦିନ ଆଇଲା।
କୋଉ କୋଉ ମାସକୁ ନେଇ ଗଠିତ?
ଆଷାଢ଼, ଶ୍ରାବଣ।
ଧନ୍ୟବାଦ।
ଆଉ ମତେ କହୁଛୁ 2 ମାସ।
ଯୋଉ ଋତୁରେ ଯାହା ହବା କଥା କଣ ଏବେ ଆଉ ହଉନି ବା ସେୟା।
ଏ ଅଣ୍ଡା ସବୁ ସ୍କୁଲରେ ପିଲାଙ୍କୁ ବି ଦିଆହେଉଛି, ସବୁଆଡ଼େ ଦିଆହେଉଛି। ଅଣ୍ଡା ଧନ କାହିଁ ଦିଆହେଉଛି, ତମେ କ'ଣ ଭାବୁଛ?
ଅଣ୍ଡାରେ ସବୁ ବହୁତ ପ୍ରୋଟିନ୍ ଅଛି।
ବାଟି ଦେବୁ। ପବନ କେତେ ଜୋର ହଉଛି!
ପବନ ହଉ।
ସେ ପିଆଜ ଚୋପା ସବୁ ଉଡ଼ି ପଳେଇ ଆସିଲା। ଏବେ ମସଲା ପଡ଼ିବ। ତା ଦେହରେ ଲଙ୍କା ଦୁଇଟା ବାଟି ଦେଲୁନି ଏକାଥରେ।
ଲଙ୍କା ବାଟିନି ଆଉ ଗୁଣ୍ଡ ଅଛି, ଦେଇଦେବି।
ଗୁଣ୍ଡ ଦେଇଦେବ। ଲଙ୍କା ଆମର ସେପଟରେ ଶୁଖିଛି, ସେଇଥିରୁ ଦୁଇଟା ବାଟି ଦେଇଥାନ୍ତେ ଭଲ ହେଇଥାନ୍ତା। ଖରା ଟିକେ ହେଉଛି।
ଗଛ ଉପଡ଼ା ହେଇଗଲା, ସେ ଲଙ୍କା ଶୁଖୁଛି ଆଉ।
ଗଛ ଉପୁଡ଼ା ହେଇଗଲା। ଆଉ ଲଙ୍କା ଗଛ ନାହିଁ ବୋଧେ ବାଡ଼ିରେ, ନା ଅଛି?
ବାଡ଼ିରେ ଦିଟା ତିନିଟା ଅଛି।
ଦୁଇଟା, ସେ ଫଳୁଛି?
ଗୋଟା ଗୋଟା ଫଳୁଛି, ମାନେ ବେଶୀ ଫଳ ନାହିଁ।
ଲଙ୍କା ଗୁଣ୍ଡ ବର୍ତ୍ତମାନ ପକେଇ ଦେଇଛନ୍ତି, ହଳଦୀ ଲୁଣ ପଡ଼ିବ। ଆଉ ଟମାଟୋ ଅଛି, କଞ୍ଚା ଲଙ୍କା ଦୁଇଟା ଏପଟରେ ଅଛି, ତାକୁ ବି ମାରିଦିଅ। ହଳଦୀ ଲୁଣ ଏବେ ପଡ଼ିଗଲା, କଞ୍ଚା ଲଙ୍କାଟା ପଡ଼ିଯାଇଛି। ଆଉ ସେ ସେମିତି ତେଲରେ ପକେଇଲେ ଫୁଟିଥାନ୍ତା, ଭିତରେ ପକେଇଦେବ ମସଲା କଷା ଭିତରେ।
ତାକୁ ବି ଫାଳ କରି ପକେଇଥିଲେ ହେଇଥାନ୍ତା।
ଏବେ ଟମାଟୋ ପକେଇଦିଅ।
ଛୁଆ ଖାଇବେ, ରାଗ ଲାଗିବ ନା।
ଏକାଥରେ କଷିଦେବ ଆଉ। ପାଣି ଦେବ ନା କ'ଣ ସେମିତି କଷା ଖାଇବେ?
ନାଇଁ, ପାଣି ଦେବି ନା।
ପାଣି ଦେବ।
ଖରା ଭଳିଆ ଖରା।
ଏମିତି କଷା ହେଲେ ରୁଟି ଫୁଟିରେ ଖାଇବେ, ଭାତ ଖାଇବେ, ଆଉ ଟିକେ ଝୋଳ ନହେଲେ କେମିତି ଖାଇବେ?
ପାଣି ଦିଆ ହେଇଥିଲା, 10 ମିନିଟ୍ ଫୁଟିଗଲାଣି। ଆଳୁ ତ ସିଝା ଆଳୁ। ଆଉ ଗାଧେଇ ପାଧେଇ ସାରିଲେଣି। ଖେଳ ଆଜି ସକାଳୁ ସେମିତି ଚାଲିଛି। ଛୁଟି ହେଲା ମାନେ ଖେଳ ଜୋରସୋର ଚାଲିଛି। ତୁ ପଖାଳ ଖାଇବୁ? ହଁ, ସେ ପଖାଳ ଖାଇବେ। ଦୁଇଟା ତୋର ଗୋଟେ, ଟିକେ ଦେଇର ଗୋଟେ, ଆଉ ଗୋଟେ ଗୋଟେ ରାତିରେ।
ସେ ପକେଇଲେ ଆମେ ପଖାଳ ଖାଇବୁ।
ସେପଟରେ ବାଙ୍କୁ ଏବଂ ତାଙ୍କ ବାପା ଆସି ସେ ବାଉଁଶ ମୂଳ ପାଖରେ ରୁଆ ରୋଇ କଲେଣି। ଗୁନା ବାବୁଙ୍କ ବାରବାଟୀ ଚାଷ।
ସେ ବଞ୍ଚିଗଲା ବା ତଳି।
ତଳି।
ହଁ।
ହଉ ଚାଲ। ମାଣେ ଦି ମାଣେ ଖଣ୍ଡେ ରୋଇଲଣି ବୋଧେ?
ନା, ମୁଁ କିଛି ରୁଆ ହେଇନି।
କିଛି ରୁଆ ହେଇନି। ଜାଲ ଫାଲ ଆଣିଲୁନୁ, ବିଲୁଆ ଫିଲୁଆ ସେ ପଶୁଛନ୍ତି, ହଇରାଣ କରୁଛନ୍ତି। ଆଉ ଦିଦି ଆଇଛି ନା କ'ଣ? ତୁ ଏକୁଟିଆ ପଳେଇ ଆଇଛୁ? ଆଜି ରହିବୁ ନା କ'ଣ? ଗୋଡ଼ ଗଳି ପଡ଼ିବ ଦେଖିକିରି। ଗୋଟିଏ ଗଛ ଉଠିନି। ଅଖିମୁଠି କରିଥିଲୁ, ଗୋଟିଏ ଧାନ ଗଛ ଉଠିନି, ଆଉ କ'ଣ କରାଯିବ? ଧାନ ହବ। ହଁ, ପାଣି ସୁଅ ଖାଉଛି। ଆଉ ଏ ବିଲଟା ସାଙ୍ଗମାନେ ସରିଯାଇଛି ଆମର, ଆଉ ଏତିକ ତଳି ଅଛି। ଇଏ ରୁଆ ରୋଇ ହେବ, ତାପରେ ଉପରା ଉପରି ହେବ। ଆମ ବାବୁ ତ ଆସିଗଲେଣି, ଆଉ ଆମର ଟେନସନ୍ କ'ଣ? କଙ୍କଡ଼ା ଥିବେ। ହଉ ଚାଲ ଚାଲ, ଦୁଇଟା ରୋଇ ଦିଅ, ତାପରେ ଯେଉଁ କଥା। ହେଇ ଦେଖ, ଟିକେ ଟିକେ ଚଢ଼େଇ ସବୁ କେମିତି ଯାଉଛନ୍ତି। ତୁ ତା ଦେହରେ କାହିଁ ପଶିଲୁ? ତ ଉଠି ପାରିବୁ? ଏପଟକୁ ଆ, ହେଇ ସେପଟକୁ ହଉଛି। ହଁ, ଏସବୁ ପୋତିଲାଣି ସାଇଜ କରି। ଆଉ
ପାଣି ଭିତରେ ଏ ସବୁ ବୁଡ଼ିଗଲା।
ଆଉ ଯଦି ବର୍ଷା ହବ, ତୁ ତା ଦେହରେ ତ ପେଟ ଯାକେ ପାଣି ହେଇଯିବ ଏ ବିଲରେ।
ଯେତେବେଳେ ଏ ବର୍ଷ ମେଘ ହେଲା, ପାଣି ଫାଷ୍ଟ ଫୁଲ ହେଲା, ତମର କୋଉ ପର୍ଯ୍ୟନ୍ତ ହଉଥିଲା?
ମୋର ଆଣ୍ଠୁ ଯାକେ ହଉଥିଲା।
ତାହେଲେ ମୋର ସେତେବେଳେ କୋଉ ପର୍ଯ୍ୟନ୍ତ ହୁଅନ୍ତା?
ପେଟ ଉପରକୁ ପାଣି, ଅଧ ପେଟେ ହବ। ଏଇଟା ମୋଟେ ହାତ ଗଳୁନି ଗୋଟେ ଗୋଟେ ଜାଗାରେ।
ସେ ପୁରା ଖାଲି ପୁରା ମାଟି ପୁରା ଢିମୁ ଢିମୁ ରହିଯାଇଛି।
ବସି ଯାଇଛି ପୁରା। ପୁରା ହାତ ଗଳୁନି।
ସେମିତି କଣ ତଳ ଖୋଲିଯିବ ବା ସିଏ କ'ଣ?
ତଳି ସାଙ୍ଗମାନେ ଯେତିକି ଆସିଥିଲା ସରିଗଲା, ଆଉ 10 କଡ଼ା ପାଖାପାଖି ସେ ବିଲରେ ଖାଇବ, ଛୋଟିଆ ବିଲ। ଆମେ ଏପଟରେ ବର୍ତ୍ତମାନ ଚାଲିଲୁ। ଲିଟିଲ୍ ଧନ ପୁଣି ଆସିଗଲେଣି। ବିଲୁଆ ସେପଟରେ ଆମର ଯେଉଁ ତଳି ଗୁଡ଼ିକ ସବୁ ନଷ୍ଟ କରୁଛି, ତା ଚାରିପଟେ ସବୁ ତାର ଫାର ବୁଲିବ, ନହେଲେ ଆମର ଜାଲ ଦିଆଯିବ। ଏଇଠି ଟିକେ ବସିବ, କି ଆରାମ ଲାଗୁଛି, ଥଣ୍ଡା ପାଣିରେ ଏମିତି ଗୋଡ଼ ବାଡ଼ଉଥିବ। ଟ୍ରାକ୍ଟର ସବୁ ଗୁଳା କରିଦେଇଛି। ବିଖ୍ୟାତ ପ୍ରଖ୍ୟାତ ସିଙ୍ଗର, ବମ୍ବେ ସିଙ୍ଗର ଚାଷ କାମରେ ବର୍ତ୍ତମାନ ବ୍ୟସ୍ତ। ବିଲୁଆ ପାଇଁ ବର୍ତ୍ତମାନ ଚାରିପଟେ ଘେରାଉ କରାହେଉଛି। ବିଲୁଆଟାକୁ ଗୋଟା ବଞ୍ଚେଇଥିଲି, ଗୋଟା ଛୋଟ ଛୁଆଟାକୁ ଏଇ ମାସେ ତଳେ ବଞ୍ଚେଇଥିଲି, ସେ କୂଅରେ ପଡ଼ିଥିଲା।
ତାଙ୍କ ଦଳ ଆସି ଆମର ଖାଉଛି।
ଠେଙ୍ଗା ନେଇଯାଇଛ? ତମ୍ପ ଛୁଆ ପ୍ରବଳ, ଆଉ ଦୁଷ୍ମନ୍ତକୁ ସାଙ୍ଗରେ ନେଇକି ଚାଲ।
ଛନ୍ଦି ହେଇକି ଲାଗିଛି, ଛନ୍ଦି ହେଇକି ବିଲୁଆ। ତାହେଲେ ସକାଳେ ଆସିଲେ ତାକୁ ଛଡ଼େଇଲା ବେଳକୁ କାମ ଦେବ।
ସିଏ ଆଉଛନ୍ତି ଏକାଥରେ ଦଳବଦ୍ଧ ହେଇ, ତାଙ୍କୁ ଏ ତଳାଟା ଭଲ ଦେଖାହେଉଛି ତ। ଅନ୍ଧାର ପୁରା କରିଦେଲାଣି। ଏପଟରୁ ପୁରା ପ୍ରବଳ ବର୍ଷା ଯେମିତି ଆସୁଛି, ଘଡ଼ଘଡ଼ି ମଧ୍ୟ ମାଇଲାଣି। ଚାଲ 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 ଚାଲ, ପଳେଇ ଚାଲ। ପୁରା ଅନ୍ଧକାର କରିକିରି ଆଇଲାଣି ଏପଟରୁ ବର୍ଷା ଯେମିତି, ଆମେ ଓଦା ହେଇଯିବା। ପୁଅ ଶୀଘ୍ର ଆ, ପବନ ବର୍ଷା ଜୋର ଆଇଲାଣି।
ଶୀଘ୍ର ଆ, ଶୀଘ୍ର ଆ।
ବଡ଼ ବ୍ୟାଗ ଆଇଲାନି?
ବଡ଼ ବ୍ୟାଗ ଆଣିନି। ଚାଲ ଚାଲ। ମା, ଦେଖିଲୁଣୁ କେତେ ଜୋର ବର୍ଷା। କାଢୁ ଚାଲ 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 ଚାଲ। ବର୍ଷା ଯେତେବେଳେ ଆସେ, ଅନ୍ଧକାରମୟ ଚାରିଆଡ଼େ ହେଇଯାଏ। ବର୍ଷା ପୁରା ଗାଳିଲାଣି, ପ୍ରବଳ ବର୍ଷା, ଯେମିତି ପବନ ସହିତ ବର୍ଷା ପୁରା ଆରମ୍ଭ ହେଇଯାଇଛି।